Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଭାବୁଥିବେ କି ମୁଁ ଡେଲି ଡେଲି ସକାଳୁ ବାହାରିକି କୁଆଡ଼େ ଯାଉଛି। ଆକ୍ଚୁଆଲି ସ୍କୁଲରେ ସବୁ କାମ ପଡ଼ୁଛି। 2 ଦିନ ତ ମୁଁ ଗଲି ସ୍କୁଲକୁ ଜେରକ୍ସ ବଗେରା ଦେବା ପାଇଁ, କିନ୍ତୁ ଫାର୍ଷ୍ଟ ଦିନ ଯାଇପାରିଲିନି ଆଉ ସେକେଣ୍ଡ ଦିନ ଯାଇକି ଦେଇଦେଇକି ପଳେଇ ଆସିଛି। ଆଉ ଆଜି ବି ଆମେ ଯାଉଛୁ, କାରଣ ସୁହନା ତା ଭଉଣୀର ଆଡ଼ମିସନ୍ ହେଇଥିଲା କାଲି, ଆଉ ସେଇଠି କ'ଣ ଗୋଟେ ଭୁଲ ହେଇଯାଇଛି, ସେଥିପାଇଁ ସେଇଟା ଆମେ କରେକ୍ସନ୍ କରିବା ପାଇଁ ଯିବୁ। ଆଉ ତ ମୁଁ ବାହାରି ଯାଇଛି ଏବେ, ମୋତେ ସେ କଲ୍ କରିଥିଲା। ଏବେ 8:48 ହେଲାଣି, ତ ଆମେ 9ଟା ବେଳେ ଯିବୁ। ଆଉ ସ୍କୁଲ କାମ ସହ ଆଉ ଗୋଟେ କାମ ବି ଆମେ ସାରିଦେବୁ। କୀର୍ତ୍ତିର ବାର୍ଥଡ଼େ 26 ତାରିଖ, ସେଥିପାଇଁ ଆମେ ଗିଫ୍ଟ କିଣିବୁ। ଆଉ ଜମା କେବଳ ଆମେ ଦୁଇ ଜଣ ହିଁ ପଇସା ଆଦାୟ କରୁଛୁ, ମାନେ ସୁହନାର ମୋର ହିଁ ଆଦାୟ କରୁଛୁ। ସେତିକି ଭିତରେ ଯାହା ହେବ ଗୋଟେ ଗିଫ୍ଟ ଦେଇଦେବୁ, କାରଣ ଆଉ କେଉଁ ଛୁଆ ଦେଲେନି ପଇସା ମାନେ ଗିଫ୍ଟ ପାଇଁ। ସେଥିପାଇଁ ଆମେ ଭାବିଲୁ କି ଆମେ ଦୁଇ ଜଣ ହିଁ ଏକା କରିକି ଦେଇଦେବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି ଗିଫ୍ଟ। ତ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସ୍କୁଲ ପାଖରେ ହେଲେ ଦେଖେଇବି ସ୍କୁଲକୁ। ଆଉ ସୁହନା ବି ପଳେଇ ଆସିଛି। ହେଲାଣି ଦୁଇଟି ସ୍କୁଲ ଯାଉଛି। ମୁଁ ବା ବ୍ଲଗ୍ରେ କହିଲି, ଆଉ ଆପଣମାନେ ଭାବୁଥିବେ କି ମୁଁ ଡେଲି ଡେଲି କୁଆଡ଼େ ଯାଉଛି, ଆଉ ସ୍କୁଲରେ କାମ ଅଛି ବୋଲି ଯାଉଛୁ। ବନ୍ଦ କରିବି ନା କ୍ୟାମେରାଟା? ଏଇଟା ଗୋଟେ ନୂଆ ସ୍କୁଲକୁ ଆମେ ଆସିଥିଲୁ। ଚାଲେ। ଓହୋ, ସେଇଟା ଆମ ସ୍କୁଲ। ନାହାନ୍ତି, କ'ଣ କରିବା? ନାହାନ୍ତି। ଆମ ସ୍କୁଲର ନଜାରା ପୁରା ଏମିତି ଦେଖିଦିଅନ୍ତୁ। ଆମ ସ୍କୁଲ ତ ଏଇଟା ଦେଖିପାରୁଥିବେ। ମୁଁ ଫୋନ୍ଟା କେମିତି ଧରିଛି ଦେଖୁନା, କେହି ଜାଣିପାରିବେନି ବୋଲି। ଓହୋ, ଆମେ ଏଇଠି ଠିଆ ହେଇଥିଲୁ ନା ସେଦିନ କ୍ଲାସ୍ ବନ୍ଦ କରିକି ଏଇଠି। ହଁ,
କ୍ଲାସ୍ ପୁରା ଏଇଠି।
ଯାହା ହଉ ଦେଖିଦେଲି, ଦେଖେଇଦେଲି। ମୁଁ ସେଦିନଠୁ ଆସୁଥିଲି, ଦେଖେଇ ପାରିନଥିଲି। କାଇଁ ସେଇଟା ଦେଖିପାରୁଥିବେ, ଏଇଠି ଆମ ସ୍କୁଲଟା। ଆଉ ଥରେ ଲିପକାଟରେ। ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଗାଇସ୍, ଏତେ ଖରା ହେଉଥିଲା, ଆପଣମାନେ ବିଶ୍ୱାସ କରିବେନି, ବହୁତ ଜୋରେ ଗରମ ଲାଗୁଥିଲା। ତ ମୁଁ ଏବେ ପଳେଇ ଆସିଛି। ଆଉ ଏଇଠି ଦିଦି ଶୋଇଛି। ମାନେ ମୁଁ ସକାଳୁ କେତେ କାମ କରିକି ଆସିଲିଣି, ସେ ହେଲେ ବି ସେ ଶୋଇଛି। ଆଉ ଗାଇସ୍, ବହୁତ ଜୋରେ ଗରମ ଲାଗୁଥିଲା, ମୁଁ ଏଥିପାଇଁ ଏସି ଚଲେଇ ଦେଇଛି। ଆଉ ଆସିକି ମୋ ମୁହଁ ହ୍ୟାଙ୍ଗ ହେଉଛି ବୋଧେ, ମୁଁ ରଖିଦେଉଛି।